ଟାଟା, ଟାଟା। ମତେ ମ୍ୟାଡ଼ାମ୍ କହିଥିଲେ କି ଗୋଟେ ଆଣିବ କହିଥିଲେ, ବଟ୍ ମୁଇଁ 10ଟା ଆଣି ପକେଇଛି। ଭାଇ, ଫାର୍ଷ୍ଟ ଟାଇମ୍ ଏଇଟା ମ୍ୟାଡ଼ାମ୍ ମତେ ବସେଇକି ନଉଛନ୍, ଫାର୍ଷ୍ଟ ଟାଇମ୍। ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ୱେଲକମ୍ କରୁଛେ ଆପଣଙ୍କୁ ରବୀନ ନାୟକ ଆର୍ ଏସ୍ କେ। ଆଉ ଆଜିର ଡେଟ୍ ତ ସବେ ଜାଣିଛ, 23 ତାରିଖ। ଆନାଉନ୍ସ କରା ହେଇସାରିଛେ କି ମତଲବ ସତର୍କ ହେଇକିନା ରହ, କିଛି ବି ଯଦି ଅଘଟଣ ଘଟିଲା କି ଜାଣା ବି ହେଲା, ହୀରାକୁଦ ଦାୟୀ ନାଇଁ ସେ ବୋଲିକରି ସବେ ତ ନ୍ୟୁଜ୍ ଶୁଣିଥିବ, ନୋଟିସ୍ ବି ଦେଖିଥିବ। ତ ଆଜିର ଭିଡ଼ିଓ ବନାବାର ରିଜନ୍ ଏଇଟା ହେଇଛେ କି କାହିଁକି ଆମେ ନଦୀ କୂଳିଆ ଲୋକ ଭାଇ, ବିନକା ଯେତିକି ବି ଟୋଟାଲ ଫାଲେ ଅଛନ୍, 50% ସବୁ ନଦୀ କୂଳ ସାଇଡ଼୍ରେ ଅଛନ୍। ତ 9 ବଜେ ଗେଟ୍ ଖୋଲବା, ପହଲା 5ଟା ଗେଟ୍ ଖୋଲବା ବୋଲିକରି କାଲି ନ୍ୟୁଜ୍ ଦେଖିଥିଲି। ଆର୍ ଆମର ଯେନ୍ ରିଙ୍ଗ ରୋଡ଼ ଅଛେ, ସେ ରିଙ୍ଗ ରୋଡ଼ରୁ ନାହେଲେ ବି 50-100 ମିଟର ପୁରା ଦୂରେ ଅଛେ ସେ ପାନିଟା। ତ ଆଜି ଯେତେବେଳେ 5ଟା ଗେଟ୍ ଛାଡ଼ବା, ତ ସେ ପାନି ଆସବା, ପାସ୍କେ ଆସବା, କେତେ ପାସ୍କେ ଆସବା ସେଟା ମୁଇଁ ଦେଖାମି। ଆଉ ଭିଡ଼ିଓକେ ଯେ ଯେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିଦେବ, ତ ନୂଆ ନୂଆ ଭିଡ଼ିଓ ମୋର ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ଯିବା। ଆଉ କାଣା କହେମି, ବହୁତ ନର୍ଭସ୍ ବି ଲାଗୁଛେ, କାହିଁକି କି ଆମର ଇନ ଆସିକରି ଆନାଉନ୍ସ କରିକରି ଗଲେନ NSC ବାଲେ କି ହୀରାକୁଦରୁ ପାନି ଛଡ଼ା ହଉଛେ ଆଉ ସତର୍କ ହେଇକିନା ଥିବ। ମତଲବ ଯେତେବେଳେ 2011ରେ ବନ୍ୟା ହେଇଥିଲା, ତ ଟୋଟାଲ ଆମର ବିନକାର 50% ଏରିଆ ପୁରା ବୁଡ଼ି ଯାଇଥିଲା, 50 କାଣା 70% ବୁଡ଼ି ଯାଇଥିଲା। ଆଉ ଆମର ଘରଗୁରା ବି ବୁଡ଼ି ପୁରା ଭାଙ୍ଗି ଯାଇଥିଲା ଭାଇ। ଆଉ ସବେ ଆମେ ଯାଇଥିଲୁ ଯେନ୍ ମତଲବ ଉଚା ଜାଗା, ମତଲବ ଆମର କଲେଜଟା ପାହାଡ଼ ଆଡ଼େ ଅଛେ, ତ ଆମେ ସବୁ କଲେଜ ଆଡ଼େ ପଳେଇଥିଲୁ ଯେତେବେଳେ 2011 ଟାଇମ୍ରେ। 2011 ମତେ 11 ବର୍ଷ ହଉଥିଲା ସେତେବେଳେ। ତ ଆଜି ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତ ଦେଖୁନ୍। ମୁଇଁ ଏଇଟା ଏବେ ମତେ ମତଲବ 8:55ରେ ମୁଇଁ ଏଇଟା ଭିଡ଼ିଓ ସୁଟ୍ କରୁଛେଁ। 9 ବଜେ ଆଡ଼େ ଯେତେବେଳେ ଗେଟ୍ ଖୋଲବା, ନ୍ୟୁଜ୍ ଟିକେ ଦେଖାମି ମୁଇଁ। ସବେ ତ ଦେଖବ, ତ ମୁଇଁ ବ୍ଲଗ୍ରେ ଦେଖେଇଦେମି ସେ ନ୍ୟୁଜ୍ଟା ଟିକେ। ତାପରେ ବ୍ରିଜ୍ ନିକେ ଯିମି, କେତେ ପାନି ପଡ଼ଲା, କାଣା ନାଇଁ, ଆଜି ଗୋଟା ଦିନ କାଣା ହଉଛେ, ମୁଇଁ ସବୁ ଅପଡେଟ୍ ଦେମି। ଆଉ ଭିଡ଼ିଓର ଲାଷ୍ଟରେ ଦେଖା ହମା।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ କରାଯାଉଛି। ଫର୍ଷ୍ଟ ଭିଜୁଆଲ, ପ୍ରଥମ ବନ୍ୟା ଜଳ, ଏ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ର ପାଞ୍ଚଟି ଗେଟ୍ ଖୋଲାଯାଇଛି ଏବଂ ଇଏ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଆମର ସମ୍ବଲପୁର ବ୍ୟୁରୋ ଚିଫ ସଞ୍ଜୟ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି।
ହଁ, ଜାଣିଛି।
ସଞ୍ଜୟ, କୁହନ୍ତୁ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଠିକ୍ ସକାଳ 9ଟା ସମୟରେ ହିଁ ଗେଟ୍ର ଅପରେସନ ଆରମ୍ଭ ହେଲା। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଗେଟ୍ର ଅପରେସନ ସରିନାହିଁ, ପାଖାପାଖି 70-80% ସରିଛି ଏବଂ ଆହୁରି ଗେଟ୍ଟି ପୁରା ଅପରେସନ ହେଲା ସରିଲା ପରେ ତାପରେ ଆହୁରି ଅଧିକ ପରିମାଣର ଜଳ ଏଇ ଗେଟ୍ ଦେଇକି ନିଷ୍କାସିତ ହେବ।
ଆଉ ଗୋଟେ ଖବର କହିବାର ଭୁଲି ଯାଇଥିଲି। ଆମର ଯେନ୍ ପ୍ୟାରେ ମୋର ଭଞ୍ଜା, ତ ସେମାନେ ଆଜି ପଲାବେ, ତାଙ୍କର ବାପା ଆଇଛନ୍ ନେଇ। କାଏଁଥିଲାଗି ପଲାବେ ବୋଇଲେ ଦେଖ, ତାଙ୍କର ଯେନ୍ ଟ୍ରିଟମେଣ୍ଟ ଆମେ କରବାର ଥିଲା, ତ ବର୍ଷା ହେଲା, ତ ସେଥିଲାଗି ଆମେ ସୋନପୁର ଯାଇ ନାଇଁ ପାରିଲୁ। ଆଉ ଭିନକାର ଯାଇଥିଲୁ, ମେଡ଼ିକାଲ ଦେଖାଲୁ ଯେ ସେ ଗଲା ସୋନପୁର ନେ ଦେଖା ବୋଲିକରି ସୋନପୁର ଆମେ ଯାଇ ନାଇଁ ପାରୁଥାଇ। ତ ଆଜି 23 ତାରିଖ ଯେହେତୁ, ତ ମତଲବ ପାନି ଆସବା, ତ ପାନି ଆସିଲେ ତ ଆମର ଇଆଡ଼କେ ଆସବା। ତ ସେଥିର୍ଲାଗି ତାଙ୍କର ଘର ଲୋକେ କହିଲେ କି ଯା ବାବୁ ନିନିକେ ଆନି ପକାବୁ। ତ ସେଥିର୍ଲାଗି ତାଙ୍କର ବାପା ଆସିଲେ ଆଉ କାଲି ଆସିଲେ, ଆଉ ଆଜି ନେଇକରି ପଲାବେ। ଆଉ ସେମାନେ ଅଲରେଡ଼ି ବାହାରି ସାରିଲେନ। ଚାଲ, ଆମେ ଦେଖୁଛେ। ପଲାବ ଘରକେ? ତମ ଘରକୁ ଯିବ? କାଁ ବୋଲ, କାଁ ବୋଲ? ଓଇ ଓ ଅର୍କେଷ୍ଟ୍ରା ବାଲେ, ବନ୍ୟା ହେବ ବୋଲି ଡରେ ପଲଉଛ ନା ଭଞ୍ଜା? ଆଉ ଇ ବ ବ ବ ଓ ସାଇ, ଟାଟା ସାଇ, ଟାଟା ଟାଟା ସାଇ, ସାଇ, ଟାଟା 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 ଟାଟା। ଏଦେ ଏଦେ, ଏପଟେ ଏଦେ ସାଇ, ଟାଟା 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 କରିଦେ, ଟାଟା କରିଦେ। ଏ ଦେ, ଏପଟେ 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 ଏପଟେ, ଟାଟା ଟାଟା ଟାଟା। ଯାଉଛୁ କହ, ଯାଉଛୁ, ଫୋନ୍ କରିବ। ହଁ, ଆମର ଘର ପଲା ଖାଲି ଖାଲି, ଭଞ୍ଜା ଘରେ ପଲାଲେ। ଆଉ ନ୍ୟୁଜ୍ରେ ହେନ୍ତେ ତ କହୁଛେ କି 5ଟା ଗାଡ଼ି ଛାଡ଼ଲାନ ବୋଲିକରି। ଆସୁ କାଣା ହଉଛେ। ଆମର ନିକେ ତ 5:30, 9 ବଜେ ଆଡ଼େ ଏନ୍ତା ଫିଲହାଲ ପହଞ୍ଚିବା ରାତି, ନହେଲେ ସନ୍ଧ୍ୟା ପାଖାପାଖି ପହଞ୍ଚିବା। ବାକି ଏଛେନ୍ ମତଲବ ମୋର ମାମୁଁ ଫୋନ୍ କଲେ ଆଉ କହିଲେ କି ମତଲବ ମୋର ଜେଜେମା।
ନାନାଙ୍କର ଦିହି ଭଲ୍ ନିନ, ତ ବାପା ମା ସଡନଲି ବାହାରିଲେ ଆଉ ମତଲବ ଗଲେ ନ ବି ମୁଇଁ ଛାଡ଼ିକରି ଏଛେନ୍ ଆସୁଛେଁ। ଯେନ୍ଟାକି ଆମର୍ ନିନି ଆଉ ବାବୁ ଯେନ୍ତା ଗଲେ, ତାର୍ ଟିକେ ପରେ ଫୋନ୍ କଲେ କି ଆଉ ଖାନା ପିନା ଛାଡ଼ିଦେଲେ ନ, ତାଙ୍କର ଏଜ୍ ବି ହେଲାନ ବେଲେ ସେଥିର୍ଲାଗି ମା ଯାଉନାଇଁ ଥାଇ। ଯେହେତୁ ଫୋନ୍ କଲେ ତ ମା ଅଚାନକ ବାହାରି କରି ବାପା ବି ଆସିଥିଲେ ବସ୍ରେ ନେଇକରି ମୁଇଁ ବସେଇକିରି ଏଛେନ୍ ଜଷ୍ଟ ଆସୁଛେଁ। ମୋବାଇଲ୍ ନାଇଁ ନେଇଥାଇ, ନହେଲେ ମୁଇଁ ଦେଖେଇ ଦେଇଥିତି। ତ ଏଛେନ୍ ଆମର୍ ଘର ପୁରା ଖାଲି ଖାଲି। ଏ ଚାଲି ଚାଲି, ଘରେ କେହି ନାଇଁ ନ ଭାଇଆ, ସବୁ ଗଲେ ନ। ତୁଇ କେନ୍ତା କରବୁ ଦେଖ। ତାହେଲେ ଏବେ ଏଛେନ୍କା ମୁଇଁ ଆଉ ମ୍ୟାଡ଼ାମ୍ ଘରେ ଅଛୁ। ତ ଆମର ରନ୍ଧାବଢ଼ା ତ କମ୍ ସେ କମ୍ ମତଲବ ସରିଯାଇଛି ସକାଳୁ। ତାର୍ ବାଦ ମାଆଙ୍କୁ ଛାଡ଼ିକରି ଯିବାର ନାଇଁ କହୁଥିଲେ, ମୁଇଁ କହିଲି କି ଯ ଦେଖିକରି ଆସ ନାନାକେ, ଆଉ ପାନି ଆସିଲେ ଆମେ ଫୋନ୍ ଫାନ୍ କରମୁ। 5ଟା ଗେଟ୍ରେ ତ ଏତ୍କି ପାନି ନାଇଁ ବଢ଼େ, ବାକି ସତର୍କ କରିଦେଇଛନ୍ ଆଉ ଆମେ ସେଇ ହିସାବରେ ରେଡ଼ି ହେଇକରି ବି ଅଛୁ। ଆମେ ବୋଲିକିରି ନାଇଁ, ଆମର୍ ମତଲବ ଯେତ୍କି ବି ନଦୀ କୂଲେ ଲୋକ୍ ବାକ୍ ଅଛନ୍ ସଭେ ପୁରା ରେଡ଼ି ଅଛନ୍, ପାନି ଆସୁ। ଆଉ ମୁଇଁ ଆର୍ ଟିକେ ଯେତେବେଳେ ମତେ ଏଛେନ୍ ତ ପାନି ନାଇଁ ଆସେ, ଏଛେନ୍ ପାନି ନାଇଁ ଆସେ, ମତଲବ ସନ୍ଧ୍ୟାରେ ଯେତେବେଳେ ମୁଇଁ ଯିମି ବ୍ରିଜ୍ ଆଡ଼େ ସେତେବେଳେ ଦେଖାମି କେତେ ପାନି ବଢ଼ିଛେ, କେତେ ପରିମାଣରେ ଆସିଛେ ଆଉ କାଣା କାଣା ହଉଛେ ସେ ଜାଗାରେ ଯେ। ତ ଆଗ୍କେ କାଣା କାଣା ହଉଛେ ବତଉଛେ।
A few moments later.
ଘରକେ ଲକ୍ କରିକିନା ଆମେ ଦୁଇଟା ବାହାରିଲୁନ। କାହିଁ ଯାଉଛୁ ଦେଖବ ଆଗ୍କେ। କାହିଁ ଯିମା ଏତେ ଟାଇମ୍ରେ?
ମେଡିକାଲ।
ମେଡ଼ିକାଲ ଯାଉଛୁ। ଫାଇନାଲି ହସ୍ପିଟାଲ ଆମେ ପଳେଇ ଆଇଲୁ। ଆଉ କାଣା ଅସୁବିଧା ହେଇଛି ମୁଇଁ କହୁଛେଁ ଭାଇ, ମୋର ଗୋଟେ ପ୍ରୋବ୍ଲେମଟେ ଅଛି ଯେନ୍ଟାକି ମୋତେ ପର୍ ମନ୍ଥ ନେବାକେ ପଡ଼୍ସି ଇଞ୍ଜେକ୍ସନ୍। ତ ସେଥିର୍ଲାଗି ଆଇଛୁଁ। ଆଜି ପୁରା ଏତେ ଜୋର ଟିକେ ଖରାପ ଲାଗୁଛେ ଯେ ଘରେ ବି ଏମିତି କିଏ ନାଇଁନ, ତ ଆମେ ଦୁଇଟା ବାହାରିକିରି ପଳେଇ ଆଇଲୁନ। ମ୍ୟାକ୍ସିମମ୍ 1 ପାଖାପାଖି ହେଲାନ, ତ ଡକ୍ଟର ମାନେ ଖାଇଗଲେନ ଲେଖାନ୍ ଲାଗୁଛେ। ତ ମୁଇଁ ମୋର୍ ସଡ଼ୁ ଯିଏ ଅଛନ୍ ତାଙ୍କୁ ଫୋନ୍ କଲି। ବା କାହିଁ ଗଲ ହୋ? କେନ ଜଲ୍ଦି ମରେ କର। କାଣା ଦେଖେଇଛ? ନାଇଁ ଦେଖେଇ, ମୁଇଁ ତ ଡାଇରେକ୍ଟ ରଖିଛେଁ, ଦେଖାଲେ ସେ ଦେଖେଇଦମା କେଁ? ଏଇଟା ମୋର୍ ସଡ଼ୁ ଆଏ ନା ସଡ଼ୁ ବାବୁ थे ଡକ୍ଟର ନା, ଲେକିନ୍ ଡକ୍ଟର ସାଇଡ଼୍ ଥିଲେ, ଡକ୍ଟର ମାନେ ପରମିସନ୍ ମାଗିକରି ଆଇଲେନ। ଏବେ ଇଞ୍ଜେକ୍ସନ୍ ନେମା। ମା କସମ ୟାର ନା ଓ ସେ ସୁଜା ନେଇ ଯାଉଛି, ସୁଜା ମ୍ୟାଡ଼ାମ ଘାଟି ଦଉଛନ୍ ପୁରା। 22 ନମ୍ବରର ସୁଜା ଧରିକି ଆସ ବୋଇଲେ। ଥକି ପଡ଼ିଲି ଚାଲି ଚାଲି ଯାଇକରି। ମୋତେ ମ୍ୟାଡ଼ାମ୍ କହିଥିଲେ କି ଗୋଟେ ଆଣିବ କହିଥିଲେ, ବଟ୍ ମୁଇଁ 10ଟା ଆଣି ପକେଇଛି, କାହିଁକି ପର୍ ମନ୍ଥ ତ ଆସବାର ଅଛି। ଆଉ ଭାଇ ସବକର୍ ତ ପ୍ରୋବ୍ଲେମ୍ ଥିସି, ମନୁଷ୍ୟ ଜୀବନରେ ତ ଦୁଃଖ ଲାଗିଥିସି ନା, ତ ସବକର୍ କିଛି ନା କିଛି ଫିଜିକାଲ୍ ପ୍ରୋବ୍ଲେମ୍ ଥିସି, ଯେନ୍ଟାକି ମୋର ବି ଅଛେ। ଆଉ ମନୁଷ୍ୟ ଜୀବନ କି ନି ଭାଇଆ ମହାନ ଦୁଃଖ ହେ। ଏତେ ପେନ୍ ହଉଛେ ନା ଭାଇ, ଇଞ୍ଜେକ୍ସନ୍ ନେଲା ପରେ ଦିମାଗ ଖରାପ ହେଇଯାଉଛେ। ଓ ମାଇ ଗଡ୍, କେନ୍ତା ଲାଗଲା? ଇଞ୍ଜେକ୍ସନ୍ ମତେ ଦିଆ ହେଇଛେ, ଲେକିନ୍ କି ନି ଦର୍ଦ ଇମାନଙ୍କୁ ହଉଛେ ପୁରା। ଏଛେନ୍ ମ୍ୟାଡ଼ାମ୍ ସ୍କୁଟି ଚଲାବେ, ମୁଇଁ ନା ପାରେବା। ଆକ୍ଚୁଆଲି କାଁ ହେଇଛି କି ମତଲବ ମୋର୍ ଗାଡ଼ି ନାଇଁ, ମୋର୍ ଗାଡ଼ିରେ ଚାବି ପଡ଼ିଯାଇଛି ହେଲା, ତ ସେ ମୋର୍ ଭାଇ ଗୋଟେର ସ୍କୁଟି ଧରିକରି ମୁଇଁ ଆସିଛି ହେଲା। କାଲି କେନ ପକାଲି କି ଜାନେ, ବାକି ନା ମିଲବାର୍ ତାଲ୍। ଦେଖମା ଡୁପ୍ଲିକେଟ୍ ଚାବିଟେ ବନାମା। ଏବେ ଫିଲହାଲ ଘର ଯିମୁ। ଓହୋ, ଦେଖି ଚାହିଁକରି ଚଲାବ ହେଁ। ଏ ବାଟେ ଗୋଟେ ନା ପକା ମତେ। ଆରେ ଭାଇ, ଫାର୍ଷ୍ଟ ଟାଇମ୍ ଏଇଟା ମ୍ୟାଡ଼ାମ୍ ମତେ ବସେଇକି ନଉଛନ୍, ଫାର୍ଷ୍ଟ ଟାଇମ୍। ଘର ରାସ୍ତା ବତାମି କି ସୋର ପାଇଛ? ଆଁ ପାସରି ଦେଇଛ ମାଇଲ ଯେ।
ପାସରି ଦେଲି ନ।
ଶୁନ ନା, ତମେ ଆଗରୁ ଗାଡ଼ି ଚଲେଇଥିଲ କି ଏଇଟା ଫାର୍ଷ୍ଟ ଟାଇମ୍ ଚଲାଉଛ?
ଚଲେଇଥିଲି, ବଟ୍ ଶାଢ଼ୀ କେବେ ନାଇଁ ଚଲେଇଥିଲି ଆଜି।
ଆଚ୍ଛା। ଭାଇ, ଗୋଟେ ଜିନିଷ ନୋଟିସ୍ କରୁଛେ ଯେ ମିରର ନାଇଁ ତମର ଫେସ୍ଟା ଦିଶୁଛି ହେଲା। ହସ୍ପିଟାଲରୁ ଫିଲହାଲ ଘରକେ ପଲେଇ ଆଇଲୁନ। ଆଉ ମତେ ଏଛେନ୍ ବହୁତ ଜୋର ଥକା ଲାଗୁଛେ ଆଉ ଝୁମରା ବି ଲାଗୁଛେ। ଏଛେନ୍ ମତଲବ ଇଞ୍ଜେକ୍ସନ୍ ନିଶା ଲାଗ୍ବା, ମ୍ୟାକ୍ସିମମ୍ 2-4 ଘଣ୍ଟା ଶୋଇମି, ତାର ବାଦ ସନ୍ଧ୍ୟାରେ ଦେଖା ହମା। ଶୁଇ ଶୁଆ କରି ଉଠିଲା ବେଲେ ମତେ କିଛି ଏନ୍ତା ଦେଖବାର୍କେ ମିଳିଲା, ଏତେ ଜୋର ବର୍ଷା ହଉଛି ଯେ ବାହାରକେ ଯାଇ ବି ନା ହୁଏ। ତ ଯେତେ ଟାଇମ୍ ଲାଗିଲେ ବି ଆଜି ମୁଇଁ ଦେଖାମି ନଦୀରେ କେତେ ପାନି ଆଇଛେ ଯେ, ଆଉ ବର୍ଷା କେତେବେଳେ ଛାଡ଼ବା ଏଟା ଦେଖମା, କେତେବେଳେ ଛାଡ଼ବା ଯେ। ମୁଇଁ ତ ଶୋଇଥିଲି, ତାର ଆଗରୁ ବି ବର୍ଷା ହଉଥିଲା। ଘରୁ ସିଧା ବାହାରି କରି ଆମେ ପଳେଇଲୁ ନ ଚାଲି ଲାଗି ବି ଚିକେନ୍ ନେଇ। ତ ଏନକେ ଆଇଲା ବେଲେ ଭାଇ ମୋର କହୁଛି ଚିକେନ୍ ନାଇନ, ଦେବୁ କି ନାଇଁ କହ ତ? ମତେ ଦେଖିକରି ଚିକେନ୍ କେଜି 250 ବୋଲୁଛୁ ନା, ବାକି ଲୋକ 180 ଦେଇ ଦଉଛୁ, ଏମିତି କରୁଛୁ ତ। ଭଲସେ ଭଲସେ ଭଲସେ। ତୋ ନା କାଣା ବୋ? ସତ୍ କହିବାର୍କେ ଗଲେ କି ଆମେ ତ ସବୁ କାମ ଧାମ ସାରିକରି ଆଇଛୁ ଏଇଟା ବ୍ରିଜ୍ ନିକେ। ତ ବ୍ରିଜ୍ରେ ବେଶୀ ଏନ୍ତା କିଛି ଭିଡ଼ ନାଇଁନ। ଆଉ ମୁଇଁ ଯେତ୍କି ଭାବୁଥିଲି ତାର୍ନୁ ବହୁତ ମତଲବ ବେଶୀ ଭାବି ଦେଇଥିଲି ମୁଇଁ, ପାନି ବହୁତ ଜୋର ଆଇଥିବା ଏଇଟା ସେଟା, ତ ଏତ୍କି ପାନି ନା ଆସି। ବାପରେ, ଆଗେ ବହୁତ ଜୋର ଭିଡ଼ ଅଛେ ରେ। ଆଁ ଆଗେ ବହୁତ ଜୋର ଭିଡ଼ ଅଛେ। ତ ଦେଖିପାରୁଥିବ ପାନି ବେଶୀ ଏନ୍ତା କିଛି ନାଇଁ ଆସି, ବାକି 5ଟା ଗେଟ୍ ଯେନ୍ ଛାଡ଼ିଛି ଆମର ନିକେ ବହୁତ ଲେଟ୍ରେ ପାନି ଆଇବା ଲେଖେନ୍ ଲାଗୁଛେ। ବୋଲ ବଚନ କରି କରି ସକାଳୁ ସନ୍ଧ୍ୟା ହେଇଗଲା। ଆଉ ମୁଇଁ ଯେତ୍କି ଭାବୁଥିଲି ମତଲବ ପାନି ବହୁତ ଜୋର ଆସ୍ବା ଆଉ କାଣା କାଣା ହେବା, ନ୍ୟୁଜ୍ ଦେଖିକରି ମୁଇଁ ବି ସକ୍ଟ ହେଇଯାଇଥିଲି। ଯେହେତୁ ସବେ ସକ୍ଟ ହେଇଥିଲେ ତ ମୁଇଁ ବି ହେଇଥିଲି ନା ଭାଇ, ସେଠୁ ନଦୀ କୂଲେ ମୁଇଁ ଅଛେ। ତ ବ୍ୟାକ୍ ସାଇଡ଼୍ରେ ଦେଖୁଥିବ, ଏ ରାଇଟ୍ ସାଇଡ଼୍ରେ ଯେନ୍ ଅଛେ, ଯେନ୍ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ସେଟା ମତଲବ ହେତ୍କି ଦୂରିଆ ପାନି ହିଁ ଅଛେ। ବାଟୁ ମୁଢ଼ି ଆନିଛୁଁ ଆଉ ପାନି ବି ଅଛେ ପାଖେ, ଆଉ ଚାଲି ଲାଗି ଚିକେନ୍ ଆଣିଲୁ। ଆଉ ଦେଖ ପାନି ଏତ୍କି ହିଁ ଆଇଛେ। ଆଉ ସେ ସାଇଡ଼୍ ହଉଛେ ଆମର ମତଲବ ଘର ମାନେ ଅଛେ ସେ ସାଇଡ଼୍ ଆଡ଼େ ଯେନ୍ ଗଛ ମାନେ ଅଛେ, ତ ହେ ଗଛର ପାଖେ ପାଖେ ପୁରା ପାନି ଲାଗ୍ସି। ମୁଇଁ ଇଆଡ଼େ ମତଲବ କମ୍ ଆସା ଯା କରସି ବୋଲେ ସବୁ ଘରେ ତ ସବୁ କିଛି ସିଷ୍ଟମ୍ ହେଇଯାଇଛେ ବୋଲେ ନଦୀକେ ଆସବାର୍ କେବେ ମତଲବ ନବତ ନାଇଁ ପଡ଼ି। ବାକି ଛୋଟ ବେଲେ ଆସୁଥିଲୁ ତ ବ୍ରିଜ୍କେ ଆସିକରି ଦେଖବାକେ ପଡ଼୍ସି। ଆଉ ଯେତେବେଲେ ପାନି ଆସ୍ବା ପୁରା ହେ ଗଛ ସାଇଡ଼୍ ପୁରା ଲାଗ୍ସି, ପ୍ରାୟ ଗଛ ପାଖେ ଯେନ୍ ଅଛେ ଗଛ ସାଇଡ଼୍ ପୁରା ଲାଗ୍ସି। ଆଉ ସେତେବେଲେ ମୁଇଁ ମତଲବ ଦେଖାମି କି ପାନି କେତେ ପାଖ୍କେ ଆସି ଘର ପାଖ୍କେ, ଆର୍ ଆମର୍ ଘରୁ ନଦୀଟା କେତେ ଦୂର ଅଛି ସେଟା ବି ଦେଖେଇଦେମି। ଧୀରେ ଧୀରେ ଲାଇଟିଂ କମି ବସଲାନ। ଯେତେବେଲେ ଇନ ପାନି ହେଇଯାଏସି ଫୁଲ୍ ନେଇକେ ବ୍ରିଜ୍ ପୁରା ଜାମ୍ ହେଇଯାଏସି, ପୁରା ଜାମ୍, ମତଲବ ପାନି ଦେଖବାର୍ ଲାଗି। ଖାଇ ବି ସାରିଲନ ତମେ, ବହୁତ ଜୋର ଭୋକ କହୁଥିଲା ଲେଖାନ୍ ଲାଗୁଛେ ନାଇଁ? ଖ ଖ ଖ। ତ ଦେଖୁ ଦେଖୁ ଟାଇମ୍ ପଲେଇଗଲା, ସନ୍ଧ୍ୟା ବି ହେଇଗଲା। ମୁଢ଼ି ଆଣିଥିଲୁ, ଖାଇଦେଲୁ, ପାନି ପୁନା ପିଇ ସାରିଲୁ। ତ ଘରୁ ଏନ୍ତେ ଆମର ବୁଢ଼ୀ ନାନୀ ଫୋନ୍ କରିଥିଲା ଜଣଙ୍କ ନମ୍ବର କି ବାବୁ ଜଲ୍ଦି ଆ, ଆଉ ତମର ଚାଲି ରଡ଼ୁଛି। ତ ଆମେ ସେନିକା ବ୍ରିଜ୍ ଅଛୁ। ତ ପାନି ଦେଖାବାର୍ ଲାଗି ଆଇଥିଲି, ତ ପାନି ଯେନ୍ଟା ଛାଡ଼ିଛନ୍ ତ ନା ଆସବାର୍ ତାଲ୍ ଆସିଲେ ଭାଇ ପୁରା ପାକ୍ ତକ୍ ଲାଗ୍ସି, ଲାଗଲେ ସେଟା ବି ଦେଖାମି। ଆଉ ମ୍ୟାଡ଼ାମ୍ ଘରେ ତ କାଣା କିଛି ନା କହିବାର୍ ଯେ,
କାଣା କହେମି, କିଛି ନି କହବାର୍ ଲାଗି ହିଁ।
କହିବାର୍ ଲାଗି କିଛି ନାଇନ, ଖାଇବାର୍ କେ ନା ଦେବାର୍ ନା ମୁଇଁ ଖାଇବାର୍ କେ ନା ଦେବାର୍, ବିଲକୁଲ ବି ନା ଦେବାର୍ ଖାଇବାର୍ କେ।
ହୁଁ।
ଏ ଭାଇ ମିଚ୍ କହୁଛ ନା, ଖାଇବାର୍ କେ ଫୁଲଟୁ ଦଉଛେ ହେଲା। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ମୁଇଁ ସବୁବେଳେ କହେସି। ଆଉ ଦେଖାମା ନେକ୍ସଟ ଭିଡ଼ିଓରେ, ତବ ତକ ଟାଟା ବାଏ ବାଏ, ଜୟ ମା ସମଲେଇ। ସବେ ଭଲସେ ଥିବ, ଆମେ ବି ଭଲସେ ଅଛୁ। ନଦୀ କୂଲେ ଯିଏ ଯିଏ ବି ରହସ ଭାଇ, ହୀରାକୁଦନୁ ବିନକା ତକ୍ ଭଲସେ ଥିବ। ଆଉ ମୁଇଁ ସେଥର ବି କହେମି ବୋଲୁଥିଲି ଗୋଟେ କଥାଟେ, ଛାଡ଼ ନାଇଁ କହେ, ନେକ୍ସଟ ଭିଡ଼ିଓ ଦେଖାମା। Bye bye, tata.
Like, share, subscribe. Thanks for watching.